ନିର୍ଭୟାଙ୍କୁ ନ୍ୟାୟ। ଫାଶୀ ଖୁଣ୍ଟରେ ଏକାଠି ଝୁଲିଲେ ଚାରି ଦୋଷୀ ଅକ୍ଷୟ, ବିନୟ, ମୁକେଶ, ପବନ। ତିହାର ଜେଲରେ ସକାଳର ସୂର୍ଯ୍ୟ ଉଇଁବା ଆଗରୁ ଶୈତାନକୁ ସଜାଏ ମୌତ।
10, 9, 8, 7, 6, 5, 4, 3, 2, 1, 0.
ଆଉ ଇଏ ତା ପରର ଖୁସି। ନ୍ୟାୟ ବ୍ୟବସ୍ଥାରେ ଜହ୍ଲାଦଙ୍କୁ ମୃତ୍ୟୁଦଣ୍ଡ ମିଳିବାର ଉଶ୍ୱାସ। ଜେଲ୍ ବାହାରେ ମିଠେଇ ବଣ୍ଟା, ନିର୍ଭୟାଙ୍କ ଘର ଆଗରେ ସେଲିବ୍ରେସନ, ପୈତୃକ ଗାଁରେ ଉଲ୍ଲାସ। ମା ବାପାଙ୍କ ପାଇଁ ତ ଆଜିର ସୂର୍ଯ୍ୟୋଦୟ ଯେମିତି ଆଣିଥିଲା ଝିଅ ମୃତ୍ୟୁ ପରର ପ୍ରଥମ ସକାଳ।
कहीं ना कहीं इन चारों के फांसी के बाद जो हम कहते हैं कि हमें अपने बेटों को सिखाना है, समझाना है, तो अपने आप परिवार सिखाना शुरू करेगा, माँ बाप सिखाना शुरू करेगा।
सच है कि आज हम लोग की जीत हुई है और ये जीत क्यों हुई जानते हैं आप? आप लोगों की वजह से, मीडिया की वजह से, दिल्ली पुलिस के वजह से, क्योंकि दिल्ली पुलिस ने अपना बहुत अच्छा रोल निभाया है, बहुत अच्छा काम किया है।
इन चारों कन्विक्टेड को हैंग कर दिया गया है। जो मैक्सिमम पनिशमेंट उस हीनियस क्राइम का था, ये रेयर ऑफ रेयरेस्ट मैटर था, उसका इनको पनिशमेंट मिला है।
ପୂର୍ବ ତିନିଥର ଭଳି ଫାଶୀର ଫନ୍ଦାରୁ ବର୍ତ୍ତିବାକୁ ଶେଷ ମୁହୂର୍ତ୍ତରେ ବି ଭରପୁର ପ୍ରୟାସ କରିଥିଲେ ଦୋଷୀଙ୍କ ସୁରକ୍ଷା କବଚ ସାଜିଥିବା ଓକିଲ ଏପି ସିଂ। ଅଧରାତିରେ ସୁପ୍ରିମକୋର୍ଟଙ୍କ ଦୁଆର ବାଡ଼େଇଥିଲେ। କୋର୍ଟ ବସିଥିଲା, କିନ୍ତୁ ଫାଶୀ ଟାଳିବା ଭଳି ଆଉ ଦଲିଲ ନଥିଲା। ଫାଶୀ ପାଇଁ ଭୋର 3ଟା 15ରେ ଚାରି ଦୋଷୀଙ୍କୁ ଉଠାଯାଇଥିଲା। ହେଲେ ଜେଲ୍ ଅଧିକାରୀଙ୍କ ସୂଚନା ଅନୁସାରେ ମୃତ୍ୟୁର ଡରରେ କେହି ରାତି ସାରା ଶୋଇନଥିଲେ। ଗାଧୋଇବାକୁ କୁହାଯାଇଥିଲା, ହେଲେ କେହି ଗାଧୋଇ ନଥିଲେ। ଚା ଦିଆଯାଇଥିଲା, କେହି ବି ପିଇନଥିଲେ। ଶେଷ ଇଚ୍ଛା ପଚରାଯିବା ପରେ ଚାରି ଜଣଙ୍କୁ ଫାଶୀ ଘରକୁ ନିଆଯିବା ବେଳେ ନିଜକୁ ବଞ୍ଚାଇବାକୁ ସବୁ ପ୍ରୟାସ କରିଥିଲେ ଦୋଷୀ। କାନ୍ଦିଥିଲେ, ଚଟାଣରେ ଗଡ଼ିଥିଲେ। ଫାଶୀ ଖୁଣ୍ଟକୁ ନେବା ପୂର୍ବରୁ କଳା ପୋଷାକ, କଳା ମୁଖା ପିନ୍ଧାଯାଇଥିଲା। ହାତ ଗୋଡ଼କୁ ଦଉଡ଼ିରେ ବନ୍ଧାଯାଇଥିଲା। ସମସ୍ତଙ୍କ ବେକରେ ଫାଶୀର ଫନ୍ଦା ପଡ଼ିଥିଲା। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ପରେ ଫାଶୀ ଖୁଣ୍ଟର ଲିଭର ଭିଡ଼ିଥିଲା ଜହ୍ଲାଦ ପବନ। ବାସ୍, ସବୁ ଶେଷ। ଫାଶୀଦଣ୍ଡ କାର୍ଯ୍ୟକାରୀ ହେବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଘୋଷଣା ପରେ ଖୁସି ଖେଳିଯାଇଥିଲା ସବୁଠି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ନ୍ୟାୟ ମିଳିଛି ବୋଲି କହିଥିଲା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ମାସରେ ନ୍ୟାୟ ବ୍ୟବସ୍ଥା ହେଉ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
तो मुझे लगता है कि आज का दिन है जब हम सब लोगों को मिलकर संकल्प लेना चाहिए कि अब इस देश में दूसरी निर्भया नहीं होने देंगे और इसके लिए कई लेवल्स पे काम करने की ज़रूरत है।
16 ଡିସେମ୍ବର 2012 ରାତିରେ ନୂଆଦିଲ୍ଲୀରେ ଚଳନ୍ତା ବସ୍ରେ ନିର୍ଭୟାଙ୍କୁ ଜଘନ୍ୟ ଭାବେ ଗଣଦୁଷ୍କର୍ମ କରି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲେ ଛଅ ଯୌନ ରାକ୍ଷସ। ପରେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ସେହି ବର୍ଷ 29 ଡିସେମ୍ବରରେ ଆଖି ବୁଜିଥିଲେ ପୀଡ଼ିତା। ଏହି ମାମଲାରେ ଜଣେ ନାବାଳକ 3 ବର୍ଷ ସୁଧାର ଗୃହରେ କାଟି 2015ରେ ଛାଡ଼ ପାଇଛି। ଅନ୍ୟ ଜଣେ ଦୋଷୀ ରାମ ସିଂ ଜେଲ୍ ଭିତରେ ହିଁ ଆତ୍ମହତ୍ୟା କରିଥିଲା। ଆଉ ଆଇନର ଲମ୍ବା ଲଢ଼େଇ ପରେ ଆଜି ମରିବା ଯାଏଁ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ବାକି ଚାରି ଦୋଷୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।